ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଛତୁ ବେସର ବନାଉଛି, ତ ମୁଁ ଆପଣମାନଙ୍କ ସହିତ ସେ ରେସିପିଟି ନିଶ୍ଚୟ ସେୟାର କରିବି, କାହିଁକିନା ମୁଁ ଆଗରୁ ବି କହି ଆସିଛି, ଯେଉଁ ଯେଉଁ ଜିନିଷ ମୁଁ ଜାଣିଛି ସେସବୁ ବନେଇକି ଆପଣମାନଙ୍କୁ ଦେଖେଇବାକୁ ମୋତେ ଖୁସି ଲାଗେ। ଆଉ କାହିଁକିନା ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଗାଇଡ଼ ବି କରୁଛନ୍ତି ଯେଉଁ ଜିନିଷ ଭୁଲ ହେଉଛି, ସେଥିପାଇଁ ମୋତେ ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ ୟେସ୍, ଏବେ ରିସେଣ୍ଟଲି ପ୍ରିଭିୟସ୍ ଭିଡ଼ିଓରେ ଖୁଦୁରୁକୁଣୀର ଚିତାକୁ ନେଇକି ସମସ୍ତେ କମେଣ୍ଟ କରୁଛନ୍ତି କି ଦିଦି, ଲକ୍ଷ୍ମୀଙ୍କ ପାଦ ଓଲଟା ହେଇଛି। ବଟ୍ ମୁଁ ବି ପଛରେ ମାନେ ଗୌର ସେ ଯେତେବେଳେ ଦେଖି, ମୁଁ କ'ଣ ଓଲଟା ହେଇଛି, ଦେଖିଲା ପରେ ମୋତେ ବି ମାନେ ମୁଁ ବି ଜାଣିପାରିଲି କି ହଁ, ଆକ୍ଚୁଆଲି ଓଲଟା ହେଇଛି। ବଟ୍ କ'ଣ କରିବି, ପୂଜା ତ ସରିଲାଣି, ଯେଉଁଥିପାଇଁ ସେ ଚିତା ପଡ଼ିଥିଲା ସେ କାମ ଅଲରେଡ଼ି ସରିଗଲାଣି, ତ ଆଉ ତ କିଛି କରିପାରିବିନି। ବଟ୍ ୟେସ୍, ନେକ୍ସଟ ଟାଇମ୍ରୁ ଏସବୁକୁ ମୁଁ ଧ୍ୟାନରେ ରଖିବି, ଯେମିତି କି ମୁଁ ଆଉ ମାନେ ଲକ୍ଷ୍ମୀଙ୍କ ପାଦ ଓଲଟା ନ କରିପାରେ ବୋଲି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। ଆଜି ମାମା କେମିତି ତାଙ୍କ ଷ୍ଟାଇଲରେ ଛତୁ ବନାନ୍ତି, ସେଇଟା ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ସତ କହିବାକୁ ଗଲେ ମୁଁ ଗୋଟେ ଅଲଗା ଟାଇପ୍ର ଛତୁ ବନଉଥିଲି, ମାନେ ଛତୁ ବେସର ହଉ କି ଛତୁ ମାନେ ଗରମ ମସଲା ଦେଇକି ହଉ, ମୁଁ ଅଲଗା ବନାଏ, କିନ୍ତୁ ଏଠି ଟିକେ ଅଲଗା ବନେ ତ। ବଟ୍ ତା ଟେଷ୍ଟ ସିରିୟସଲି ବହୁତ ମସ୍ତ ଲାଗେ, ହଁ, ଖାଇବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଛତୁ ବେସର ବନେଇବା ପାଇଁ ମୁଁ ଏଠି ଛତୁକୁ କାଟିକି ହଳଦୀ ପାଣିରେ ପକାଇ ଭଲକି ବାଲି ଛଡ଼େଇକି ଧୋଇକି ତାକୁ ମୁଁ ନିଆଁରେ ଏମିତି ବସେଇ ଦେଇଛି। ଏଥିରେ ତେଲ ଏବେ ପକେଇନି, ପୁରା ସେମିତି କରେଇ ଦେହରେ ତାକୁ ପଡ଼ିଛି, ପାଣିଟା ବାହାରିବ, କାହିଁକିନା ଛତୁରେ ବହୁତ ପାଣି ବାହାରେ। ଗୋଟେ ଶାଗ, ଗୋଟେ ଛତୁ, ଏସବୁରୁ ବହୁତ ଜୋରେ ପାଣି ବାହାରେ ଭାଜିଲା ଟାଇମ୍ରେ। ସେଥିପାଇଁ ମାମା ମୋତେ କହିଲେ କି ତୁ ଆଗ ବସେଇ ଦେ ଛତୁଟାକୁ, ସେ ଟିକେ ଭଲକି ପାଣିଟା ବାହାରିକି ଭାଜି ହେଇଯାଉ, ପାଣିଟା ମରିଗଲେ ଭଲ ଲାଗିବ। ତ ଛତୁରୁ ପାଣିଟା ମରି ସାରିଲାଣି ଆଉ ଏମିତି ଟିକେ ଶୁଖା ଶୁଖା ଦେଖା ବି ଗଲାଣି। ତାପରେ ମୁଁ ଏଥିରେ ଏବେ ଆଡ଼୍ କରିବି କିଛି ତେଲ। ତେଲ ଦେଇକି ଏବେ ମୁଁ ଛତୁକୁ ଭଲକି ଫ୍ରାଏ କରିଦେବି। ଧୀରେ ଧୀରେ ଛତୁର କଲର୍ ବି ଚେଞ୍ଜ ହେଲାଣି, ଦେଖିପାରୁଥିବେ। ୟେସ୍, ଭାଜିଲା ଟାଇମ୍ରେ ତାକୁ ଟିକେ ଭଲକି ସ୍ପ୍ରେଡ଼୍ କରିଦେବେ, ତାକି ଛତୁରେ ଆଉ ଯାହା ବି ବଚା କୁଚା ପାଣି ଥିବ ସେଇଟା ଜଲ୍ଦି ମାନେ ସୋକ୍ ହେଇଯିବ, ଭାଜି ହେଇଯିବ, ଆଉ ଛତୁଟା ବି ମାନେ ଟେଷ୍ଟ ପଳେଇ ଆସିବ, ତା'ର ଫ୍ଲେଭର୍ ବି ଅଲଗା ଆସିବ। ଆଣ୍ଡ ହଁ, ଆଉ ଗୋଟେ କଥା, ମାମା ଏଥିରେ ହଳଦୀ ଆଉ ଲୁଣ ବି ଟିକେ ପକାଇ ଦେଇଥିଲେ, କାହିଁକିନା ଛତୁ ଲୁଣ ପକାଇଲା ପରେ ଟିକେ ଅଧିକ ପାଣି ବାହାରେ, ତ ଭଲକି ପାଣିଟା ମରିଯିବ ବୋଲି। ମୁଁ ଏଠି ସେ କ୍ଲିପ୍ଟା ନେବା ପାଇଁ ଭୁଲି ଯାଇଛି। ମଝିରେ ମଝିରେ ମାମାଙ୍କ ହାତ ବି ଆସୁଛି, ଦେଖିପାରୁଥିବେ। ମାମା ମୋତେ ପୁରା ଜଗିଛନ୍ତି କେମିତି କରୁଛୁ ବୋଲି। ତ ଛତୁ ବେସର ବନେଇବା ପାଇଁ ଏଠି ମୁଁ ନେଇଯାଇଛି 2ଟା ପିଆଜ କାଟିକି, ଅଳ୍ପ ରସୁଣ, ଅଦା, ଜିରା, ସୋରିଷ ଆଉ 3ଟି ଶୁଖିଲା ଲଙ୍କା। ଆପଣ ଆପଣଙ୍କ ମାନେ ହିସାବରେ ଆପଣଙ୍କୁ ଯେତିକି ସ୍ପାଇସି ଦରକାର ସେତିକି ଅନୁସାରେ ଲଙ୍କା ନେବେ। ତ ଏଠି ତାପରେ ମାମା ଆଳୁକୁ ଚୋପା ଛଡ଼େଇକି ଏମିତି ସ୍କୋୟାର ଟାଇପ୍ର କାଟି ଦେଇଥିଲେ ପିସ୍ ପିସ୍ କରିକି। ତାକୁ ମୁଁ ଏବେ ଭାଜିବା ପାଇଁ କରେଇରେ ବସେଇ ଦେଇଛି। ଏପଟେ ଛତୁ ବି ଭାଜି ହେଉଛି, ଦେଖିପାରୁଥିବେ। ଛତୁର ମାନେ କଲର୍ ବି ଅଲମୋଷ୍ଟ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଛତୁର କଲର୍। ଆଳୁ ତ ଭାଜି ହେଉଥିବ, ତା ଭିତରେ ଚାଲନ୍ତୁ ଆମେ ମସଲା ବାଟିଦେବା। ମସଲା ଯାହା ବି ସବୁ ମୁଁ ନେଇଥିଲି ସେ ସବୁକୁ ଏବେ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗୋଟେ ବଢ଼ିଆ ସେ ଭଲସେ ପେଷ୍ଟ କରିଦେବି, ଭଲକି ବାଟିକି। ଯେତେବେଳେ ଆକ୍ଚୁଆଲି ସୋରିଷ ବଟା ତରକାରୀ ଆମ ଘରେ ହୁଏ ନା, ମୁଁ ଯେତେବେଳେ ନୂଆ ନୂଆ ରୋଷେଇ ଶିଖୁଥିଲି, ମାନେ ଜାଣିନଥିଲି ରୋଷେଇ ବିଷୟରେ କିଛି, ମୋତେ ଏଇସବୁ ବଟା କଟା ଏସବୁ ମୋତେ ଭଲ ଲାଗେ, ଛୁରୀ ଫୁରୀ ଧରିବା ପାଇଁ। ତ ମାମାଙ୍କୁ, ମମିକି ମୋର ମୁଁ କୁହେ ମୋତେ ବାଟିବାକୁ ଦିଅ ବୋଲି। ତ ମୁଁ ଯେତେବେଳେ କେମିତି ବଟା ହୁଏ ମୁଁ ଜାଣିନି, ତ ମୁଁ ସୋରିଷକୁ ଖଦଡ଼ିଆ ଖଦଡ଼ିଆ କରିକି ବାଟି ଦିଏ।
ମାନେ ଭଲ ଲାଗେନି। ମମି ତାପରେ ଆଉ ଥରେ ତାକୁ ନେଇକି ବାଟନ୍ତି। ତ ଏଠି ମୋର ମସଲା ବଟା ସରିବା ଭିତରେ ଆଳୁ ବି ଭାଜି ହେଇଯାଇଥିଲା। ଆଳୁକୁ ଖାଲି କରିକି ମୁଁ କରେଇ ଗରମ କରି ଆଉ ଟିକେ ତେଲ ପକାଇକି ସେଥିରେ ପକାଇଦେଲି ଫୁଟଣ। ଫୁଟଣଟି ଭଲକି ଫୁଟି ସାରିବା ପରେ ଏଥିରେ ମୁଁ ପକାଇଦେଲି ଟମାଟୋ, କାଟିକି ରଖିଥିଲି ଗୋଟେ, ତ ତାକୁ ପକାଇଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟମାଟୋ ୟୁଜ୍ କରିବେ, କାହିଁକିନା ଟମାଟୋ ବହୁତ ଖଟା, ସେଥିପାଇଁ ମୁଁ ଗୋଟେ ଆଡ଼୍ କରିଛି, ବେଶୀ ଖଟା ଲାଗିବନି ବୋଲି। ଆପଣଙ୍କୁ ଯଦି ଖଟା ବେଶୀ ଦରକାର, ଆପଣ 2ଟା ଟମାଟୋ ଆଡ଼୍ କରିପାରିବେ। ଟମାଟୋ ଭାଜି ହେଲା ଭିତରେ ମୁଁ ଏଠି ମସଲାକୁ ଖାଲି କରୁଛି। ଦେଖିପାରୁଥିବେ, ଟମାଟୋ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବି ଏବେ। ତ ଟମାଟୋ ସହିତ ମସଲାକୁ ଏବେ ଭଲକି ମିକ୍ସ କରି ଫ୍ରାଏ କରିବି। ଯେପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ଯେଉଁମାନେ ବି କୁହନ୍ତି କି ସୋରିଷ ବଟା, ଯେଉଁମାନେ, ମୁଁ ବି ଆଗରୁ, ମୋର ବି ଗୋଟେ ଟାଇମ୍ରେ ସେ ଭୁଲ ଧାରଣା ଥିଲା କି ସୋରିଷ ମସଲାକୁ ବେଶୀ ମାନେ ଭାଜିଲେ ସେ ପିତୁଳିଆ ଲାଗେ ବୋଲି। ଏଇଟା ଆକ୍ଚୁଆଲି ଭୁଲ ଧାରଣା। ଯଦି ଆପଣ କ୍ୱାଣ୍ଟିଟି ହିସାବରେ ସୋରିଷ ଆବଶ୍ୟକୀୟ, ମାନେ ଯେତିକି ଆବଶ୍ୟକତା ଆପଣଙ୍କର ଦରକାର ଅଛି, ସେତିକି ସୋରିଷ ନ ନେଇକି ଅଧିକ ନେବେ, ଏକ୍ସଟ୍ରା ନେବେ, ତ ତରକାରୀ ସେ ପୁରା ଖରାପ କରିଦେବ। ସେଥିପାଇଁ ସୋରିଷ ଆପଣଙ୍କ ହିସାବରେ ନେବା କଥା। ତ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ, ଏଠି ମୁଁ ତ ନୁହେଁ, ମାମା ପକାଉଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ କ'ଣ ଲୁଣ, ଏସବୁକୁ ମାମା ପକାଇ ସାରିବା ପରେ ମୁଁ ଏବେ ତାକୁ ଭଲକି ମିକ୍ସ କରିଦେବି ମସଲା ଦିହରେ। ମସଲାଟି ଭଲକି ଅଲମୋଷ୍ଟ କଷି ବି ହେଇଗଲାଣି। ଆପଣ ଦେଖିବେ, ତା କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଠି ଭାଜିକି ରଖିଥିବା ଆଳୁକୁ ମୁଁ ଆଡ଼୍ କରିକି ଏବେ ତାକୁ ଟିକେ ଫ୍ରାଏ କରିଦେବି। ହଁ, ମୋ କଥା ଅଧାରେ ରହିଯାଇଥିଲା। ତ ଯେଉଁମାନେ ବି ମାନେ ଏମିତି ଭୁଲ ଧାରଣାରେ ରହୁଛନ୍ତି, ସେ ଭୁଲ ଧାରଣାରୁ ବାହାରି ଯାଆନ୍ତୁ। ତରକାରୀର ଟେଷ୍ଟ ଜମାରୁ ବି ଖରାପ ହୁଏନି ଏମିତି ରାନ୍ଧିଲେ କି କ'ଣ କଲେ, କାହିଁକିନା ଏଇଟା ମୁଁ ଆଗରୁ ମାମା ରାନ୍ଧିଛନ୍ତି, ମୁଁ ଦେଖିଛି, ଖାଇଛି, ତା ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଜଣେଇଲି। ଆଉ ମୁଁ ନିଜେ ବି ତ କରିକି ଆପଣଙ୍କୁ ଦେଖାଉଛି, ମୁଁ ତ କିଛି ଖରାପ ଦେଖେଇବିନି ଆପଣଙ୍କୁ, ଦେଖିଲେ ପୁଣି ଆପଣ ଗାଳି କରିବେ ନା। ତ ତାପରେ ଏଠି ମସଲାଟି ଆଳୁ ସହିତ ଭଲକି କଷି ସାରିବା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ପାଣିକି ଛାଡ଼ିଦେଲି ଭଲକି ଫୁଟିବା ପାଇଁ। ଏଠି ପାଣି ବଢ଼ିଆ ସେ ଫୁଟି ସାରିଛି। ସେଥିରେ ମୁଁ ଭାଜିକି ରଖିଥିବା ଛତୁକୁ ବି ଆଡ଼୍ କରିଦେଲି। ଛତୁକୁ ଆଡ଼୍ କରିସାରିବା ପରେ ତାକୁ ଟିକେ ମିକ୍ସ, ମାନେ ମିକ୍ସ କରିଦେବେ। ଦେନ୍ ତାକୁ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋରେଇକି। ତ ଦେଖିପାରୁଥିବେ, ଛତୁଟି ବଢ଼ିଆ ଦେଖାଯାଉଛି ୟାର, ୱାଓ। ତ ଛତୁ ତରକାରୀ ତ ହେଇସାରିଲାଣି। ଉପ୍ସ, ମୁଁ ତ ଆମ୍ବୁଲ ପକାଇବାକୁ ଭୁଲି ଯାଇଥିଲି ୟାର, ଛତୁ ହେଇସାରିଲାଣି। ବଟ୍ କିଛି ନାହିଁ, ମାମା କହିଲେ ଟିକେ ଚଳିବ, ତୁ ଏବେ ପକାଇକି ତାକୁ ଟିକେ ହାଇ ମାନେ ସିମ୍ କରିକି, ସିମ୍ ଫ୍ଲେମ୍ରେ ବସେଇକି ତାକୁ ଘୋରେଇ ଦେ, ସେ ହେଇଯିବ। ତ ତାପରେ ମୁଁ ଖାଇନଥିଲି ବୋଲି ମାମା ମୋ ପଛରେ ପୁରା ଲାଗିଥିଲେ କି ତରକାରୀ ବସିଥାଉ, ତୁ ତା ଭିତରେ ଖାଇନେ ଟିକେ। ଯେ ପର୍ଯ୍ୟନ୍ତ ମୁଁ ଖାଇନଥାଏ, ମାମା ସେମିତି ମୋ ପଛରେ ପଡ଼ିଥାନ୍ତି, ତୁ ଖାଇନୁ କାହିଁକି ବୋଲି। ତ ମାମା ମୋ ପାଇଁ ଆଳୁ ପରଟା ଆଜି ବନେଇଥିଲେ। ତ ମୁଁ ବସିକି ଏଠି ଆଳୁ ପରଟା ଖାଇବି ଏବେ, କାହିଁକିନା ପାଗଟା ବି, ପାଗର ମାହୋଲଟା ବି ବଢ଼ିଆ ଥିଲା। ବର୍ଷା ହେଉଥିଲା ସକାଳୁ ସକାଳୁ। ମୋତେ ତ ତାପରେ ମୋ ମାମାଙ୍କୁ କହୁଥିଲି କି ମାମା, ମୋତେ ଚା ପକୋଡ଼ି ନାହିଁ ତ ମୁଢ଼ି ମିକ୍ସଚର୍ ଦିଅନ୍ତୁ, ମୁଁ ଚୋବେଇବି ବସିକି। ତ ଏଠି ମୋତେ ଆଳୁ ପରଟା ଆକ୍ଚୁଆଲି ବନେଇ ଆସେନି। ମାମା ବହୁତ ସୁନ୍ଦର ଆଉ ବହୁତ ସୁଇଟ୍ ଆଳୁ ପରଟା ବନାନ୍ତି, ବହୁତ ଟେଷ୍ଟି, ସ୍ପାଇସି, ଯେତେ କହିଲେ କମ୍ ହେବ। ତାପରେ ଏଠି ତ ଆମର ଡେଲିକା ରୁଟିନ୍, ମର୍ଣ୍ଣିଂ ରୁଟିନ୍।
ପଇଡ଼ ମୁଁ ଆଉ ଇଏ ପିଉ ଦୁଇ ଜଣ ସାଙ୍ଗ ହେଇକି। ତ ଏଠି ଚାଚା ଆଉ ପାପା ଆମ ପାଇଁ ପଇଡ଼ ଆଣିକି ଦେଉଛନ୍ତି ପିଇବା ପାଇଁ। ଇଏ ଗୋଟେ ପଇଡ଼ ପିଇ ଦେଇଛନ୍ତି, ସେଥିରେ ନାଳି ଥିଲା ବୋଲି ବାପା ତାକୁ ଛଡ଼େଇକି ତାଙ୍କ ପୁଅଙ୍କୁ ଦେଉଛନ୍ତି ଖାଇବା ପାଇଁ। ବାପାଙ୍କର ଭଲ ପାଇବା, ମାଆଙ୍କ ଭଲ ପାଇବା ମାନେ ସାମ୍ନାରେ ନା ସମସ୍ତଙ୍କ ଭଲ ପାଇବା ଫିକା ପଡ଼ିଯାଏ ନା। ବାପା ବାପା। I Hope ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଏଇଟା ଥିଲା ମୋର ଛତୁ ରେସିପିର ଭିଡ଼ିଓ। I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ, ଭଲ ବି ଲାଗିଥିବ ଆପଣଙ୍କୁ। ତ ଆଉ ମୁଁ ଏଇଟା ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଥରେ ଆପଣମାନେ ଏମିତି ଟ୍ରାଏ କରିକି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି, କାହିଁକିନା ସମସ୍ତଙ୍କର ରୋଷେଇ ଟିକେ ଟିକେ ଡିଫରେଣ୍ଟ ଥାଏ, ଅଲଗା ଥାଏ। କିନ୍ତୁ ମୁଁ ଯେତେବେଳେ ଏଠିକି ଆସିଲି ଆଉ ଏଇଟା ମୁଁ ଯେତେବେଳେ ମାମା କୁକ୍ କରିଥିଲେ ଥରେ ମୁଁ ଖାଇଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ତ ମୋର ବି ବହୁତ ଇଚ୍ଛା ବଢ଼ିଲା କି ନାଇଁ, ମୁଁ ବି ଏଇ ରେସିପିଟି ଶିଖିବି। ତ ଶିଖିଲି ଆଉ ଆପଣମାନଙ୍କ ସହିତ ସେୟାର ବି କଲି। ତ ଆଉ ଡେରି କାହିଁକି, ଆପଣମାନେ ବି ଛତୁ ଆଣିକି ନିଶ୍ଚୟ ବନେଇବେ ଏଇ ଟାଇପ୍ର, ଏଇ ଷ୍ଟାଇଲ୍ରେ ବନେଇକି ଖାଇକି ମୋତେ ନିଶ୍ଚୟ ଜଣେଇବେ କେମିତି ହେଇଥିଲା। ଏବେ ତ ସାଙ୍ଗେ ସାଙ୍ଗେ ତ ହେବନି, ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କର ରାତି ହେଇଯିବ। କିନ୍ତୁ ଯେବେ ବି ବନେଇବେ ଛତୁ ବେସର, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Okay, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୁଁ ସେ ଭିଡ଼ିଓ ତ କହିବିନି କ'ଣ ପାଇଁ, କାହିଁକି ନା ମୁଁ ଯଦି ବି ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଲି ତାହେଲେ ଇଏ ଜାଣିଯିବେ। ସେଥିପାଇଁ ମୁଁ ଏଇଟାକୁ ସସ୍ପେନ୍ସରେ ରଖୁଛି। ଯେବେ ବି ବନେଇବି, ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇକି ଆସିବ। ସେଇଦିନ ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ। Love you all.